ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ଦଶମ ଶ୍ରେଣୀ ଜୋଗ୍ରାଫିର ଫର୍ଷ୍ଟ ଚାପ୍ଟର ସମ୍ବଳର ଫର୍ଷ୍ଟ ଟପିକ୍ ସମ୍ବଳ ଓ ତାହାର ବିକାଶ ବିଷୟରେ ଆଲୋଚନା କରିବା। ତ ଏହା ପୂର୍ବରୁ ସମ୍ବଳ ଓ ତାର ବିକାଶର ପାର୍ଟ 1 ଆମେ ଆଲୋଚନା କରିଛୁ। ଆଜି ପାର୍ଟ 2ରେ ସମ୍ବଳର ବର୍ଗୀକରଣ ବିଷୟରେ ଆଲୋଚନା କରିବା। ତ ପାର୍ଟ 1ର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠି କ୍ଲିକ୍ କରି ସେ ଲିଙ୍କରେ କ୍ଲିକ୍ କରି ପାର୍ଟ 1ର ଭିଡ଼ିଓ ଦେଖିପାରିବେ। ତ ପାର୍ଟ 1ରେ ଆମେ ସମ୍ବଳ କାହାକୁ କୁହାଯାଏ, ମାନବ ସମ୍ବଳ, ମଣିଷର କ'ଣ ଭୂମିକା ରହିଛି ଇତ୍ୟାଦି ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ପାର୍ଟ 2ରେ ଆମେ ଆଜି ଆଲୋଚନା କରିବା ସମ୍ବଳର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା କି ସମ୍ବଳକୁ କିଭଳି ଭାବରେ ବର୍ଗୀକରଣ କରାଯାଇଛି। ତ ସମ୍ବଳର ଏହି ବର୍ଗୀକରଣ ବହୁତ ହି ସିମ୍ପଲ୍ ଟ୍ରିକ୍ସରେ ମୁଁ ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ତୁମମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ କୌଣସି ଡାଉଟ୍ ରହିବନି, ଇଭେନ୍ ଏକ୍ଜାମ୍ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଭୁଲିବାର କୌଣସି ଚାନ୍ସେସ୍ ରହିବ ନାହିଁ। ଏଭଳି ଭାବରେ ଆଜି ଆମେ ଏହାକୁ ବୁଝିବା। ତ ପାର୍ଟ 1 ବିଷୟରେ ମୁଁ ଟିକେ ଆଲୋଚନା କରିଦିଏ କି ସମ୍ବଳ କାହାକୁ କୁହାଯାଏ। ତୁମେ ପାର୍ଟ 1 ଭିଡ଼ିଓ ଦେଖିଥିବ। ସମ୍ବଳ ଯେକୌଣସି ଜିନିଷ ଆମର ବ୍ୟବହାର ଉପଯୋଗୀ ହେଇଥାଏ, ଆମେ ତାହାକୁ ସମ୍ବଳ କହିଥାଉ। ତ ସମ୍ବଳର ଆଜି ପଢ଼ିବା ଆମେମାନେ ବର୍ଗୀକରଣ। ବହୁତ ଜିନିଷ ଥାଏ ଯାହାକୁ ଡିରେକ୍ଟଲି ଆମେ ବ୍ୟବହାର କରୁଛୁ, ପ୍ରକୃତି ଦେଇଛି, ଯେମିତି ପାଣି ପବନ, ଆମେ ତାକୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରୁଛୁ। ବହୁତ ଜିନିଷ ରହୁଛି, ଆମେ ତାହାକୁ ଜଷ୍ଟ ଚେଞ୍ଜେସ୍ କରି ରୂପାନ୍ତରିତ କରି ବ୍ୟବହାର କରୁଛୁ। ପାର୍ଟ 1ରେ ବୁଝେଇଥିଲି, ଯେମିତି କାଠ ଅଛି, ଆମେ କାଠରୁ କାଠ ଉପକରଣ ତିଆରି କରିଦେଉଛୁ, ହଁ, ବେଡ଼୍ ତିଆରି କରିଦେଉଛୁ, ସୋଫା ତିଆରି କରିଦେଉଛୁ, କାଠ ଟେବୁଲ୍ ତିଆରି କରିଦେଉଛୁ, ବିଭିନ୍ନ ପ୍ରକାର କାଠ ଉପକରଣ ତିଆରି କରିଦେଉଛୁ। ତ ଏମିତି ଅନେକ ଜିନିଷ ଅଛି, ଖଣିଜ ପଦାର୍ଥ ଅଛି, ଆମେ ତାହାକୁ ରୂପାନ୍ତରୀକରଣ କରୁଛୁ, ହଁ, ପ୍ରଦ୍ୟୋଗ ମାଧ୍ୟମରେ, ଉଦ୍ୟୋଗ ମାଧ୍ୟମରେ, ସାଇନ୍ସ ଟେକ୍ନୋଲୋଜିର ସାହାରା ନେଉଛୁ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାନ କରୁଛୁ, ତାପରେ ସମ୍ବଳକୁ ବ୍ୟବହାର କରୁଛୁ। ତ ଅନେକ ପ୍ରକାର ସମ୍ବଳ ଏମିତି ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର ଆବଶ୍ୟକତା ପୂରଣ କରିଥାଏ, ଆମେ ତାହାକୁ କ'ଣ କହିଥାଉ? ସମ୍ବଳ କହିଥାଉ। ତ ପାର୍ଟ 1 ସରିଯାଇଛି, ଆମେ ପାର୍ଟ 2ରେ ଆଜି ଆଲୋଚନା କରିବା ସମ୍ବଳର କ'ଣ ନେ ପ୍ରକାର ଭେଦ। ତ ସମ୍ବଳକୁ ମୁଖ୍ୟତଃ 8 ଭାଗରେ ବିଭକ୍ତ କରାଯାଇଛି ଏବଂ ଏଇ 8 ଭାଗ ଭିତରେ ପୁଣି ଅନେକ ପ୍ରକାର ବର୍ଗୀକରଣ ଅଛି। ସିମ୍ପଲ୍ ଗୋଟେ ଗୋଟେ ଜିନିଷ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ରେଡ଼୍ରେ ଲେଖା ହେଇଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ତ ଷ୍ଟାର୍ଟ କରିବା ଆମେ ସମ୍ବଳର ପ୍ରକାର ଭେଦ। ତ ସମ୍ବଳର ପ୍ରକାର ଭେଦରେ ସମ୍ବଳକୁ ମୁଖ୍ୟତଃ 8 ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ, ବ୍ୟବହାର ଅନୁସାରେ, ପରିମାଣ ଅନୁସାରେ, ଭରଣ ଅନୁସାରେ, ବଣ୍ଟନ ବା ବିତରଣ ଅନୁସାରେ, ବିକାଶ ସ୍ତର ଅନୁସାରେ ଏବଂ ଲାଷ୍ଟ ହେଉଛି ମାଲିକାନା ଅନୁସାରେ ସମ୍ବଳର ବର୍ଗୀକରଣ। ତ ଗୋଟିଏ ଗୋଟିଏକୁ ଆମେ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଫାର୍ଷ୍ଟ ଦେଇଛି କ'ଣ ସମ୍ବଳ। ଆମେ ଜାଣିଛୁ କି ଯେଉଁ ଜିନିଷ ଆମର ବ୍ୟବହାର ଉପଯୋଗୀ ହେଇପାରୁଛି, ଆମେ ତାହାକୁ ସମ୍ବଳ କହିଥାଉ। ଯାହା ଆମେ ବ୍ୟବହାର କରୁଛୁ ତାହା ହିଁ ହେଉଛି ସମ୍ବଳ। ଓକେ, ତ ଫାର୍ଷ୍ଟ ଦେଖିବା ଆମେ କାହା ଅନୁସାରେ ଦେଇଛି ନା, ଫାର୍ଷ୍ଟ ହେଉଛି ପ୍ରକୃତି ଅନୁସାରେ। ତ ପ୍ରକୃତି ଅନୁସାରେ ଆମେ ସମ୍ବଳକୁ 3 ଭାଗରେ ବିଭକ୍ତ କରିଛୁ। ପ୍ରକୃତି ଅନୁସାରେ କ'ଣ କ'ଣ ନା ପ୍ରାକୃତିକ, ସାଂସ୍କୃତିକ ଏବଂ ମାନବ ସମ୍ବଳ। ଓକେ, ତ ଫାର୍ଷ୍ଟ ଦେଖିବା ପ୍ରକୃତି ଅନୁସାରେ, ଠିକ୍ ଅଛି, କି ପ୍ରକୃତି ଅନୁସାରେ ସମ୍ବଳକୁ ନ୍ୟାଚୁରାଲି ସମ୍ବଳ 3 ଭାଗରେ, ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଉଛି ସାଂସ୍କୃତିକ, ଆଉ ଗୋଟେ ହେଉଛି ମାନବ ସମ୍ବଳ। ତ ପ୍ରାକୃତିକ ସମ୍ବଳ ୟାନି ଯାହା ପ୍ରକୃତି ଆମକୁ ସିଧାସଳଖ ଦେଇଛି, ପ୍ରକୃତିର ଏକ ମୁକ୍ତ ଦାନ, ବୁଝି ହେଉଛି, ତା ହେଉଛି ପ୍ରାକୃତିକ ସମ୍ବଳ। ଜଷ୍ଟ ଏକ୍ଜାମ୍ପଲ୍ ଆମେ ନେବା ପ୍ରାକୃତିକ ସମ୍ବଳ ଅନ୍ତର୍ଗତରେ ଯେମିତି ଭୂମି ହଉ, ଅରଣ୍ୟ, ମୃତ୍ତିକା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଲୁହା ହଉ, ବକ୍ସାଇଟ୍, କ୍ରୋମାଇଟ୍ ହଉ, ଅଭ୍ର ହଉ, ପେଟ୍ରୋଲିୟମ ହଉ, କୋଇଲା ହଉ, ଯେକୌଣସି ଖଣିଜ ପଦାର୍ଥ, ଏହା ସହିତ ଅରଣ୍ୟ ହଉ, ବିଭିନ୍ନ ପ୍ରକାର ପଶୁପକ୍ଷୀ ହଉ, ହଁ, ଭୂମି ହଉ, ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ହଉ, ଏସବୁ ପ୍ରାକୃତିକ ସମ୍ବଳ ପ୍ରକୃତି ଆମକୁ ଦେଇଛି। ତେଣୁ ତା ନାଁ ହେଇଛି ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସ।
ଓକେ, ପ୍ରାକୃତିକ, ପ୍ରକୃତି ଅନୁସାରେ ଫାର୍ଷ୍ଟ ହେଲା ପ୍ରାକୃତିକ, ବୁଝିପାରିଲ? ଯାହା ପ୍ରକୃତି ଗଡ୍ ଗିଫ୍ଟେଡ୍ ସିଧାସଳଖ, ତା ହେଉଛି ପ୍ରାକୃତିକ ସମ୍ବଳ। ଏବଂ ସେକେଣ୍ଡ ହେଉଛି ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ ନା ପ୍ରକୃତି ଆମକୁ ବହୁତ ଜିନିଷ ଦେଇଛି, ଆମେ ତାହାକୁ ରୂପାନ୍ତରୀକରଣ କରି ଆଉ ଏକ ଜିନିଷ ତିଆରି କରିପାରୁଛୁ। ଜଷ୍ଟ ଏକ୍ଜାମ୍ପଲ୍ ଆମେ ନେବା କି ପ୍ରକୃତିରେ ଥିବା ବିଭିନ୍ନ ପଦାର୍ଥକୁ ଆମେ ରୂପାନ୍ତରୀକରଣ କରିକି ଆଉ ଏକ ଜିନିଷ ତିଆରି କରୁଛୁ। ଯେମିତି ଆମେ ରାସ୍ତାଘାଟ ତିଆରି କରିଦେଉଛୁ, ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ତିଆରି କରୁଛୁ, ଘର ବାଡ଼ି ତିଆରି କରୁଛୁ, ଘର ତିଆରି କରୁଛୁ। ଏସବୁ ସାଂସ୍କୃତିକ ସମ୍ବଳ ଅନ୍ତର୍ଗତ। କାହିଁକି ନା ଆମେ ସପୋଜ୍ ଏକ୍ଜାମ୍ପଲ୍ ନେବା, ଆମେ ରାସ୍ତା ତିଆରି କରିବା ପାଇଁ, ରାସ୍ତା ହେଉଛି, ରାସ୍ତାଘାଟ ହେଉଛି ଏକ ସାଂସ୍କୃତିକ ସମ୍ବଳ। ସେଥିରୁ ଆମକୁ ପଥର ଖଣ୍ଡ ଦରକାର, ପାହାଡ଼ରୁ ଆମେ ପଥର ଆଣୁଛୁ, କିଏ ନା ପ୍ରକୃତିରୁ ଆଣିଲୁ। ଓକେ, ତା ପାଇଁ କ'ଣ ଦରକାର ନା ବିଭିନ୍ନ ଜିନିଷ, ଯେମିତି ପଥର, ଆଗେ ପଥର ପ୍ୟାକିଂ ହେବ, ତା ଉପରେ ଆଉ କିଛି ଡଷ୍ଟ ପଡ଼ୁଛି, ସେଇ ପାହାଡ଼ରୁ ଆସୁଛି, ହଁ, ପିଚୁ ପଡ଼ୁଛି ଯାହା ପେଟ୍ରୋଲିୟମ ଖଣିରୁ ବାହାରୁଛି। ତ ଏହା ପ୍ରାକୃତିକ ସମ୍ବଳ ଆଣିଲୁ ଏବଂ ତାହାକୁ ଆଉ ଏକ ରୂପ ଦେଇଦେଲୁ, ରାସ୍ତା ତିଆରି ହେଇଗଲା। ତ ଏ ରାସ୍ତା ଏକ ସାଂସ୍କୃତିକ ସମ୍ବଳ। ପ୍ରକୃତିରୁ ଲୁହା ଗୁଣ୍ଡ ଆସିଲା, ଲୁହା ଛଡ଼ ତିଆରି ହେଲା, କ୍ଲେ ପାଉଡ଼ର, ଚୁନା ପଥର ଇତ୍ୟାଦିକୁ ନେଇ ସିମେଣ୍ଟ ତିଆରି ହେଲା। ଇଣ୍ଡଷ୍ଟ୍ରିରୁ ଯେଉଁ ପାଉଁଶ ବାହାରିଲା ତାହାକୁ ଆଣି ସିମେଣ୍ଟ ସହିତ ବାଲି ସହିତ ମିଶାଇକି ଆମେ କ'ଣ କରୁ ନା ଇଟା ତିଆରି କରୁ। ତ ଏହି ସିମେଣ୍ଟ, ଇଟା, ଲୁହା ଛଡ଼ ଇତ୍ୟାଦିକୁ ଲଗେଇ ଆମେ କ'ଣ ନା ଘର ତିଆରି କଲୁ। ତ ସେତେବେଳେ ତାହା ପ୍ରାକୃତିକ ସମ୍ବଳ ଥିଲା, ତାହାକୁ ରୂପାନ୍ତରିତ କରିକି ଆଉ ଏକ ସମ୍ବଳ ତିଆରି କଲୁ, ତାହା ହେଲା ସାଂସ୍କୃତିକ ସମ୍ବଳ। କ୍ଲିଅର? ତାପରେ ଲାଷ୍ଟ ହେଉଛି ମାନବ ସମ୍ବଳ। ମାନବ ସମ୍ବଳ ହେଉଛି ମଣିଷ ନିଜେ। ମାନବ ସମ୍ବଳ ମଣିଷ ହେଉଛି, ମାନବ ସମ୍ବଳ ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ବଳ। କାହିଁକି ନା ମଣିଷ ବିନା ସମ୍ବଳ ହିଁ କିଛି ନାହିଁ। ମଣିଷ ହିଁ ସମ୍ବଳକୁ ସୃଷ୍ଟି କରିଛି, ମତଲବ ଗଡ୍ ଗିଫ୍ଟେଡ୍ ଅଛି, କିନ୍ତୁ ମଣିଷ ନଥିଲେ ସମ୍ବଳର କୌଣସି ଭ୍ୟାଲ୍ୟୁ ନାହିଁ। ଏହାକୁ ବ୍ୟବହାର କିଏ କରିବ? ମଣିଷ ହିଁ କରିବ। ତେଣୁ ମଣିଷକୁ ଏକ ମୂଲ୍ୟବାନ ସମ୍ବଳ ରୂପରେ ବିବେଚନା କରାଯାଇଛି। ଦ୍ୱିତୀୟ ବର୍ଗୀକରଣ ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଜୈବ ସମ୍ବଳ, ବାୟୋଟିକ୍ ରିସୋର୍ସ, ଆଉ ଗୋଟିଏ ଆବାୟୋଟିକ୍ ରିସୋର୍ସ, ଯେଉଁଟା ହେଉଛି ଅଜୈବ ସମ୍ବଳ। ଜୈବ, ଏହା ମୁଁ ସଦାବେଳେ କୁହେ, ମିନିଂ ଏଇ ୱାର୍ଡ଼ରୁ ହିଁ ଜଣାପଡ଼ିବ ତାର ମିନିଂ କ'ଣ ଅଛି। ଜୈବ ଯାହାର ଜୀବନ ଅଛି, ଅଜୈବ ଯାହାର ଜୀବନ ନାହିଁ। ତ ଜୈବ ସମ୍ବଳ ୟାନି ଯାହାର ଜୀବନ ଅଛି। ତମେ ଚିନ୍ତା କରି କହିଲ, ଜୈବ ସମ୍ବଳ ଅନ୍ତର୍ଗତ କେଉଁ ସବୁ ହେବ, ଅଜୈବ ସମ୍ବଳ ଅନ୍ତର୍ଗତ କେଉଁ ସବୁ ଜିନିଷ ଆସିବ? ତ ଜୈବ ସମ୍ବଳରେ କ'ଣ ଆସିବ ନା ସମସ୍ତ ପ୍ରକାର ଉଦ୍ଭିଦ, ଅଣୁଜୀବ ହେଉ, ପଶୁ ପକ୍ଷୀ ହେଉ, ଏସବୁ କେଉଁଥିରେ ଆସିବ? ମନୁଷ୍ୟ ଇତ୍ୟାଦି ଏ ଜୈବ ସମ୍ବଳରେ। କାହିଁକି ନା ଜୀବନ ଅଛି। ଯାହାର ଜୀବନ ଅଛି ଜୈବିକ ବସ୍ତୁ ତାହା ଜୈବ ସମ୍ବଳ, ଯାହାର ଜୀବନ ନାହିଁ ତାହା ହେଉଛି ଅଜୈବ ସମ୍ବଳ। ଯେମିତି ଆମେ କହିବା, ଯେମିତି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଏ କେଉଁଥିରେ ଯିବ ନା ଅଜୈବ ସମ୍ବଳ ଅନ୍ତର୍ଗତରେ ଯିବ। ଏହା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଶିଳା ହେଉ, ଜଳ ଇତ୍ୟାଦି ଅଜୈବ ସମ୍ବଳ ଅନ୍ତର୍ଗତରେ ଯିବ। ତାହେଲେ ଜୈବ ସମ୍ବଳ, ଅଜୈବ ସମ୍ବଳ କ୍ଲିୟର ବୁଝିପାରିଲ? ଜୀବନ ଅଛି ଜୈବ ସମ୍ବଳ, ଜୀବନ ନାହିଁ ଅଜୈବ ସମ୍ବଳ। କ୍ଲିୟର? ତାପରେ ଯିବା ଥାର୍ଡ଼। ଥାର୍ଡ଼ରେ କ'ଣ ଅଛି ନା ବ୍ୟବହାର ଅନୁସାରେ। ଆମେ ଯେତେବେଳେ ଗୋଟିଏ ସମ୍ବଳକୁ ବ୍ୟବହାର କରୁଛୁ ତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସରନ୍ତି ବା କ୍ଷୟଶୀଳ। ସରନ୍ତି ଯାହା କ୍ଷୟଶୀଳ ସେମ୍ ଜିନିଷ, ସରନ୍ତି ବା କ୍ଷୟଶୀଳ, ଏବଂ ସେକେଣ୍ଡ ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ସରନ୍ତି, ଏ ସମ୍ବଳର ନାଁ ଦେଖ, ସରନ୍ତି, ଅସରନ୍ତି। ସରନ୍ତି ମାନେ ସରିଯିବ, ଅସରନ୍ତି ସରିବ ନାହିଁ। ତ ଯେଉଁ ସମ୍ବଳକୁ ବ୍ୟବହାର କଲା ପରେ ତାହା ସରନ୍ତି, ସମାପ୍ତ ହେଇଯିବାର ସମ୍ଭାବନା ଥାଏ, ତାହା ହେଉଛି ସରନ୍ତି ସମ୍ବଳ। ଯେଉଁ ସମ୍ବଳକୁ ବ୍ୟବହାର କଲେ ତାହାର ପରିମାଣରେ ହ୍ରାସ ଘଟେ ନାହିଁ, ତାର ସରିବାର ହ୍ରାସ ଘଟିକି ସମାପ୍ତ ହେବାର ଚାନ୍ସେସ୍ ସମ୍ଭାବନା ନଥାଏ, ତାହା ହେଉଛି ଅସରନ୍ତି ସମ୍ବଳ। ତ ସରନ୍ତି ସମ୍ବଳରେ କେଉଁ ସବୁ ଯିବ, ଅସରନ୍ତି ସମ୍ବଳରେ କେଉଁ ସବୁ ଯିବ, ଏବେ ତମମାନେ କୁହ। ନିଶ୍ଚିନ୍ତ ଭାବରେ ସରନ୍ତି ସମ୍ବଳ, ଆମେ ଯେମିତି ସରନ୍ତି ସମ୍ବଳ ନେବା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ସେ କୋଇଲା ହେଉ, ପେଟ୍ରୋଲିୟମ ହଉ, ଲୁହା ଖଣିର ଲୁହା ହଉ ଇତ୍ୟାଦି କ'ଣ ହେବ ନା ସରନ୍ତି ସମ୍ବଳ। କାରଣ ଯେତେ ବ୍ୟବହାର ଆମେ କରିବୁ ତାର ପରିମାଣ ଯେଉଁ ଅଛି ହ୍ରାସ ପାଇ ପାଇଯିବ, ତ ସମାପ୍ତ ହେବାର ସରିବାର ସମ୍ଭାବନା ଅଛି, ତେଣୁ ତା ହେଉଛି ସରନ୍ତି ସମ୍ବଳ। ଏବଂ ଅସରନ୍ତି ସମ୍ବଳ ଯାହାକୁ ବ୍ୟବହାର କରିବା ସତ୍ତ୍ୱେ ତାହାର ପରିମାଣ ହ୍ରାସ ହେବାର ସମ୍ଭାବନା ନାହିଁ, ତା ହେଉଛି ଅସରନ୍ତି ସମ୍ବଳ। ଯେମିତି ଆମେ କହିବା ଅସରନ୍ତି ସମ୍ବଳ ଯେମିତି ସୂର୍ଯ୍ୟ ଶକ୍ତି, ପବନ ଶକ୍ତି, ଭୂତାପଜ ଶକ୍ତି, ଏହା ସମ୍ଭାବନା କମିବାର ସମ୍ଭାବନା ନାହିଁ, ତେଣୁ ଏହା ହେଉଛି ଅସରନ୍ତି ସମ୍ବଳ। କ୍ଲିଅର? ନେକ୍ସଟ ଦେଖିବା ଆମମାନେ। ନେକ୍ସଟ ହେଉଛି ଚତୁର୍ଥ, ପରିମାଣ ଅନୁସାରେ, କେତେ ପରିମାଣ ଅନୁସାରେ କ'ଣ ହେଉଛି ନା ସମ୍ବଳର ବର୍ଗୀକରଣ। ତ ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଅପୂରଣୀୟ ସମ୍ବଳ, ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳକୁ ଅବିରାମ ସମ୍ବଳ ମଧ୍ୟ କୁହନ୍ତି। ତ ଅପୂରଣୀୟ ଏବଂ ପୂରଣୀୟ ସମ୍ବଳ। ଅପୂରଣୀୟ ମାନେ ଯେଉଁ ସମ୍ବଳ ବ୍ୟବହାର କଲା ପରେ କ'ଣ ହେବ ନା ତାହା ପୁନର୍ବାର ଭରଣ କରାଯାଇପାରିବ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ସେଇ ଏକ୍ଜାମ୍ପଲ୍ ଅଛି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଆମେ ୱାନ୍ସ ବ୍ୟବହାର କରିଦେଉଛୁ, ତାପରେ ଆଉ ତାକୁ ପୂରଣ କରିପାରିବାନି। ଲୁହା ଖଣିରୁ ଲୁହା ବାହାର କରିଦେଇଛୁ ଆମେ, ଆଉ ସେଠି ଲୁହା ଖଣିରେ ଲୁହା ଗୁଣ୍ଡ ଯାଇକି ତିଆରି କରିପାରିବା? ଭରଣ ହେଇପାରିବନି। ତେଣୁ ପରିମାଣ ଅନୁସାରେ ଅପୂରଣୀୟ ଯାହା ଆମେ ବ୍ୟବହାର କଲା ପରେ ପୁନର୍ଭରଣ କରିପାରିବା ନାହିଁ, ଏବଂ ପୂରଣୀୟ ଯାହା ଆମେ ବ୍ୟବହାର କଲା ପରେ ପୁନର୍ବାର ତାହା ସୃଷ୍ଟି ହେଇପାରିବ। ସେ ଏକ୍ଜାମ୍ପଲ୍ ଆମେ ନେବା ଯେମିତି ସୌରଶକ୍ତି ହଉ, ଯେତେ ବ୍ୟବହାର କରିବା ଆମେ ସରିବାର ନାହିଁ। ସୂର୍ଯ୍ୟ ଆଜି ଉଠୁଛି, କାଲି ଆଜି ସୂର୍ଯ୍ୟ ଉଦୟ ହେଲା, ଅସ୍ତ ହେଲା, କାଲି କ'ଣ ଆଉ ଉଦୟ ଅସ୍ତ ହେବନି? ନିଶ୍ଚିନ୍ତ ଭାବରେ ପୁଣି ଉଦୟ ହେବ। ତେଣୁ କ'ଣ କୁହାଯାଏ ନା ପୂରଣୀୟ ଏବଂ ଅପୂରଣୀୟ ଏ ଶକ୍ତି ଯେଉଁ ରହୁଛି ଆମେ ବାର ବାର କ'ଣ ଯେତେ ବ୍ୟବହାର କଲେ ଏହା ସରିବ ନାହିଁ, ତେଣୁ ଏହା ହେଉଛି ଏକ ପ୍ରକାର ପୂରଣୀୟ ସମ୍ବଳ, ପୁନର୍ଭରଣ ହେଇପାରିବ। ସୌରଶକ୍ତି, ପବନ ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ଇତ୍ୟାଦି କ'ଣ ହେଉଛି ନା ଏହା ହେଉଛି ପୂରଣୀୟ ସମ୍ବଳ, ଯେତେ ବ୍ୟବହାର କଲେ ସେ ଛାଁ ଛାଁ ପୁଣି କ'ଣ ହେଉଛି ନା ପୂରଣ ହେଇଯାଉଛି। Okay, clear? Next ଦେଖିବା ଆମେମାନେ 5 ନମ୍ବର, ଭରଣ ଅନୁସାରେ କି ସମ୍ବଳକୁ ୱାନ୍ସ ବ୍ୟବହାର କଲା ପରେ ତାହା ପୁନର୍ଭରଣ ହେଇପାରିବ ନା ନାହିଁ। ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ, ଆଉ ଏକ ହେଉଛି ନବୀକରଣ ଅଯୋଗ୍ୟ। ତ ନବୀକରଣ ଯୋଗ୍ୟ ଯେଉଁଟା ରହୁଛି ରିନ୍ୟୁଏବୁଲ୍, ଆଉ ଗୋଟେ ନବୀକରଣ ଅଯୋଗ୍ୟ ନନ୍ ରିନ୍ୟୁଏବୁଲ୍, ପୁଣି ଥରେ ନୂଆ ହେଇପାରିବ ନାହିଁ। ତ ଏହା ରହୁଛି କ'ଣ ନା ଭରଣ ଅନୁସାରେ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ତ ନବୀକରଣ ଯୋଗ୍ୟ ଯାହାକୁ ବ୍ୟବହାର କଲା ପରେ ତାହା ପୁଣି ନୂଆ ହେଇପାରିବ, ତା ହେଉଛି ନବୀକରଣ ଯୋଗ୍ୟ। ଯାହାକୁ ବ୍ୟବହାର କଲା ପରେ ଶେଷ ହେଇଯିବ, ତା ହେଉଛି ନବୀକରଣ ଅଯୋଗ୍ୟ, ପୁନର୍ଭରଣ କରିହେବ ନାହିଁ। ତ ଏକ୍ଜାମ୍ପଲ୍ ତୁମମାନେ ଜାଣିଥିବ, ଦେଇପାରିବ, ଯେମିତି ପବନ ଆମେ ବ୍ୟବହାର କରୁଛୁ, ପଲ୍ୟୁଟେଡ଼ ହେଉଛି, କିଛି ମାତ୍ରାରେ ପଲ୍ୟୁସନ୍ ହେଉଛି, ଗଛପତ୍ର ଲଗାଉଛୁ, ପୁଣି ଯେମିତି ଲକଡାଉନ୍ ହେଲା, କ'ଣ ହେଲା ନା ଭେହିକିଲ୍ ଗାଡ଼ି ମଟର ଚଳାଚଳ ବନ୍ଦ ହେଲା, କିଛି ମାତ୍ରାରେ ପୁଣି ଏୟାର କ'ଣ ହେଲା ନା ତାର ପୂର୍ବ ଅବସ୍ଥାକୁ ଫେରିବାକୁ ଲାଗିଲା, ପୁଣି ଆମେ ପଲ୍ୟୁସନ୍ ଆରମ୍ଭ କରିଦେଲୁ। ତ ଭରଣ ଅନୁସାରେ ଯେତେବେଳେ ଦେଖୁଛୁ ନବୀକରଣ ଯୋଗ୍ୟ ସମ୍ବଳ ଯାହାକୁ ପୁଣି ପୁନର୍ବାର ନୂତନ କରିହେବ, ଯେମିତି ଆମେ ଏକ୍ଜାମ୍ପଲ୍ ଦେବୁ ବାୟୁ, ଜଳ ଇତ୍ୟାଦି ରିସାଇକେଲ୍ ପ୍ରୋସେସ୍ରେ ହୁଏ, ହଁ, ବାଷ୍ପୀଭବନ ହୁଏ, ଉପରକୁ ଯାଏ, ସେଠି ପୁଣି କ'ଣ ହୁଏ ନା ଘନୀଭୂତ ହୋଇକି ତଳକୁ ଆସେ। ତ ଏହା ରହୁଛି ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ହେଉଛି ଯାହାକୁ ବ୍ୟବହାର କଲା ପରେ କ'ଣ ହୁଏ ନା ପୁନର୍ବାର ଆମେ ଭରଣ କରିପାରିବା। ସେମିତି ନବୀକରଣ ଅଯୋଗ୍ୟ ସମ୍ବଳ ଯାହାକୁ ବ୍ୟବହାର କଲା ପରେ ତାହା ସରିଯିବ, ପୁନର୍ଭରଣ ଆମେ କରିପାରିବାନି। ସେଇ ଖଣିଜ ପଦାର୍ଥର ଆମେ ଏକ୍ଜାମ୍ପଲ୍ ନେଇ ନେବା କି ଏହାକୁ ବ୍ୟବହାର କଲୁ, ଏହା ସରିଗଲା, ଆମେ ପୁନର୍ଭରଣ କରିପାରିଲୁ ନାହିଁ, ତେଣୁ ତାହା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ପୁଣି ନବୀକରଣ ଅଯୋଗ୍ୟ ସମ୍ବଳକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୁମେ ସର୍ଟରେ ମନେ ରଖ, ପୁନରୁଦ୍ଧାର ଯୋଗ୍ୟ ଆଉ ଗୋଟେ ପୁନରୁଦ୍ଧାର ଅଯୋଗ୍ୟ। କିଛି ଖଣିଜ ପଦାର୍ଥ ଅଛି, ଜଷ୍ଟ ମେଟାଲିକ୍ ଜିନିଷ, ଲୁହା ହଉ, ତମ୍ବା ହଉ, ସୀସା, ଟିଣ ଇତ୍ୟାଦି, ଆମେ ଯେତେବେଳେ ଖରାପ ହେଇଯାଉଛି ତ ଆମେ କ'ଣ କରୁଛୁ, ତାହାକୁ ରଦ୍ଦି ଆକାରରେ, ହଁ, ରଦ୍ଦି ଆକାରରେ ଯେ ଆସେ ନେବା ପାଇଁ ଆମେ ତାକୁ ଦେଇଦେଉଛୁ, ତାହା ଇଣ୍ଡଷ୍ଟ୍ରିକୁ ଯାଇଛି, ପୁଣି ରିସାଇକେଲ୍ ହେଇକି ନୂଆ ରୂପରେ ତିଆରି ହେଇକି ଚାଲି ଆସେ ଆଉ ଥରେ ଆମ କତିକୁ। ତ ଏହା ହେଉଛି ପୁନରୁଦ୍ଧାର ଯୋଗ୍ୟ। ଆଉ କିଛି ଖଣିଜ ପଦାର୍ଥ ଅଛି ଯାହା ପୁନରୁଦ୍ଧାର ଅଯୋଗ୍ୟ, ଯେମିତି ପେଟ୍ରୋଲିୟମ।
କୋଇଲା ଆମେ ୱାନ୍ସ ବ୍ୟବହାର କରିଦେଲୁ, ତାହା ସରିଗଲା। କିନ୍ତୁ ଲୁହାର ଜିନିଷ ଆମେ ବ୍ୟବହାର କରୁଛୁ, କିଛି ଦିନ ପରେ ତାହା ଭାଙ୍ଗିଯାଏ ବା ରଷ୍ଟ ଖାଇଯାଏ, ଆମେ ତାକୁ ବିକ୍ରି କରିଦେଉଛୁ, ରିସାଇକଲ୍ ହେଇକି ପୁଣି ପଳେଇ ଆସେ। ତ ଏଥିରେ ବି ମଧ୍ୟ ଦୁଇ ପ୍ରକାର ଅଛି, ଗୋଟେ ଅଛି ପୁନରୁଦ୍ଧାର ଯୋଗ୍ୟ, ଆଉ ଗୋଟେ ପୁନରୁଦ୍ଧାର ଅଯୋଗ୍ୟ। କ୍ଲିୟର? ନେକ୍ସଟ ଦେଖିବା ଆମେ କ'ଣ ଅଛି ନା ବଣ୍ଟନ ବା ବିତରଣ ଦୃଷ୍ଟିରୁ। ତ ବଣ୍ଟନ ବା ବିତରଣ ଦୃଷ୍ଟିରୁ ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଆଉ ଏକ ହେଉଛି ସ୍ଥାନୀୟ ସମ୍ବଳ। ତ ସର୍ବତ୍ର ସୁଲଭ, ୟା ନାଁରୁ ଜଣାପଡ଼ୁଛି ସର୍ବତ୍ର, ସବୁଆଡ଼େ, ସୁଲଭ, ଆରାମରେ ମିଳେ। ଯେଉଁ ସମ୍ବଳ ସର୍ବତ୍ର ସୁଲଭ, ସବୁ ଜାଗାରେ ମିଳିଯାଏ, ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଏବେ କୁହ ଏକ୍ଜାମ୍ପଲ୍, କେଉଁ ସମ୍ବଳ ସବୁ ଜାଗାରେ ମିଳିଯାଏ? ତ ସର୍ବତ୍ର ସୁଲଭ ସମ୍ବଳରେ ଆମେ ପାଣି ପବନ ନେଇପାରିବା। ଏହା ହେଉଛି ଏକ ପ୍ରକାର ସର୍ବତ୍ର ସୁଲଭ ସମ୍ବଳ, ଯାହା ସବୁ ଜାଗାରେ ପ୍ରାୟ ମିଳିଯାଏ। ଏବଂ ସ୍ଥାନୀୟ ସମ୍ବଳ, ଯାହା ସବୁ ଜାଗାରେ ମିଳେ ନାହିଁ, ସ୍ଥାନେ ସ୍ଥାନେ ମିଳେ। ଯେମିତି କୋଇଲା ଖଣି ସବୁ ଜାଗାରେ ନାହିଁ, ହୀରା ଖଣି, ସୁନା ଖଣି ଇତ୍ୟାଦି ସବୁ ଜାଗାରେ ନାହିଁ। ତେଣୁ ଏସବୁ ହେଉଛି ସ୍ଥାନୀୟ ସମ୍ବଳ। ସ୍ଥାନେ ସ୍ଥାନେ ମିଳେ ସ୍ଥାନୀୟ ସମ୍ବଳ, ସବୁ ଜାଗାରେ ମିଳେ ସର୍ବତ୍ର ସୁଲଭ ସମ୍ବଳ। କ୍ଲିୟର? ତାପରେ ନେକ୍ସଟ ଯିବା ଆମେ କା ଉପରକୁ ନା ବିକାଶ ସ୍ତର ଦୃଷ୍ଟିରୁ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗଚ୍ଛିତ ସମ୍ବଳ, ପୋଟେନ୍ସିଆଲ ରିସୋର୍ସ ଯାହାକୁ କୁହାଯାଏ, ଗଚ୍ଛିତ ସମ୍ବଳ। ଏବଂ ସେକେଣ୍ଡ ହେଉଛି ସମ୍ବଳ ଭଣ୍ଡାର, ସେକେଣ୍ଡ ହେଉଛି, ଥାର୍ଡ଼ ହେଉଛି ବିକଶିତ ସମ୍ବଳ ଏବଂ ଫୋର୍ଥ ହେଉଛି ସଂରକ୍ଷିତ ସମ୍ବଳ, ରିଜର୍ଭ ରିସୋର୍ସ। ତ ଗଚ୍ଛିତ ସମ୍ବଳ, ଯାହାର ବ୍ୟବହାର ଆମେ ଜାଣିଛୁ କିନ୍ତୁ ତାହା ଗଚ୍ଛିତ ପରିମାଣରେ ଅଛି ବର୍ତ୍ତମାନ ସୁଦ୍ଧା, ସେ ସମ୍ବଳକୁ ଆଣିକି ଆମେ ବ୍ୟବହାର କରିନାହୁଁ, ତାହା ହେବ ଗଚ୍ଛିତ ସମ୍ବଳ। ଯେମିତି ଲଦ୍ଦାଖରେ ଥିବା ୟୁରାନିୟମ, ୟୁରାନିୟମର କ'ଣ ଆମେ ବ୍ୟବହାର ଜାଣିନୁ? ୟୁରାନିୟମର ବ୍ୟବହାର ଜାଣିଛୁ, ସେ ଜାଗାରେ ଜାଣିଛୁ ୟୁରାନିୟମ ଅଛି, କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେଠୁ ଆଣିକି ବ୍ୟବହାର କରିନାହୁଁ, ତା ହେଉଛି ଗଚ୍ଛିତ ସମ୍ବଳ। ଓକେ, ଯାହା ଆମେ ବ୍ୟବହାର କରିନାହୁଁ, ଗଚ୍ଛିତ ଆକାରରେ ଅଛି, ଗଚ୍ଛିତ ହେଇକି ଅଛି, ତା ହେଉଛି ଗଚ୍ଛିତ ସମ୍ବଳ। ସେକେଣ୍ଡ ହେଉଛି ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ ରହୁଛି ନା ଆମର ଟେକ୍ନୋଲୋଜି ହେଇନାହିଁ, ଆମେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏତେ ଅଗ୍ରସର ହେଇନାହିଁ କି ଆମେ ସେ ଜାଗାରୁ ସମ୍ବଳ ଆଣିକି ବ୍ୟବହାର କରିପାରିବା। ଯେମିତି ହିମାଳୟ ପର୍ବତ ଶ୍ରେଣୀ ତଳେ ମଧ୍ୟ ବହୁତ ପରିମାଣରେ ସମ୍ବଳ ଅଛି, ହିମାଳୟ ପର୍ବତ ଶ୍ରେଣୀର ତରାଇ ଅଞ୍ଚଳରେ ଅନେକ ସମ୍ବଳ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାକୁ ଆମେ ଯାଇପାରୁନୁ, ଘଞ୍ଚ ଅରଣ୍ୟ ଜାଗା ଅଛି, ଆମେ ଯାଇପାରୁନୁ। ତ ସେ ସମ୍ବଳ ଆଣିକି ବ୍ୟବହାର କେମିତି କରିବୁ? ତ ଆମର ଟେକ୍ନୋଲୋଜି ଅନୁସାରେ ଭବିଷ୍ୟତରେ ବ୍ୟବହାର ହେଇପାରେ, ବର୍ତ୍ତମାନ ଟେକ୍ନୋଲୋଜି ଅନୁସାରେ ଆମେ ଏମିତି ସମ୍ବଳ ଅଛି ଯାହାକୁ ବ୍ୟବହାର କରିପାରୁନାହୁଁ। ଧର ସମୁଦ୍ର ଭିତରେ ଥିବା ଅନେକ ପ୍ରକାର ଖଣିଜ ପଦାର୍ଥ, ବର୍ତ୍ତମାନ ଟେକ୍ନୋଲୋଜି ଅନୁସାରେ ଆମେ ଯାହାକୁ ବାହାର କରି ଆଣିପାରୁନାହୁଁ, ସେ କାହା ଅନ୍ତର୍ଗତ ଯିବ ନା ସମ୍ବଳ ଭଣ୍ଡାର ଅନ୍ତର୍ଗତ ଯିବ। ନେକ୍ସଟ ହେଉଛି ବିକଶିତ ସମ୍ବଳ। ଯେଉଁ ସମ୍ବଳକୁ ଆମେ ବ୍ୟବହାର କରିସାରିଛୁ ତା ହେଉଛି ବିକଶିତ ସମ୍ବଳ। ଗୋଟିଏ ଜାଗାରୁ ଆମେ ୟୁରାନିୟମ ଖଣିରୁ ୟୁରାନିୟମ ନେଇକି ବ୍ୟବହାର କରିଛୁ, ତ ସେଠି ୟୁରାନିୟମ ବିକଶିତ ସମ୍ବଳ। ଆଉ ଏକ ଜାଗାରେ ୟୁରାନିୟମ ଅଛି, ଆମେ ଜାଣିଛୁ ବାହାର କରିପାରିବୁ, ତଥାପି ବାହାର କରିନୁ, ତା ହେବ ଗଚ୍ଛିତ ସମ୍ବଳ। କ୍ଲିୟର? ଗୋଟିଏ ଜିନିଷ ସେ ଗଚ୍ଛିତ ସମ୍ବଳ ହେଇପାରେ, ସଂରକ୍ଷିତ ସମ୍ବଳ ହେଇପାରେ, ବିକଶିତ ସମ୍ବଳ ହେଇପାରେ। ଯେତେବେଳେ ଆମେ ଜାଣିଛୁ ଅଛି, ବ୍ୟବହାର କରିନୁ, ଗଚ୍ଛିତ ସମ୍ବଳ ଅନ୍ତର୍ଗତ। ସାଇନ୍ସ ଟେକ୍ନୋଲୋଜି ସେତେ ନାହିଁ, ତା ପର୍ଯ୍ୟନ୍ତ ପହଞ୍ଚିବୁ, ତାକୁ ବାହାର କରିଦେବୁ, ବ୍ୟବହାର କରିଦେବୁ, ସେ ପର୍ଯ୍ୟନ୍ତ ସାଇନ୍ସ ଟେକ୍ନୋଲୋଜି ଆମ ପ୍ରଦ୍ୟୋଗ କ'ଣ ହେଇଛି, ବିକାଶ କରିନି, ସେତେବେଳେ ତାହା ହେବ ସମ୍ବଳ ଭଣ୍ଡାର। ବିକଶିତ ସମ୍ବଳ, ଯେତେବେଳେ ଆମେ ସମ୍ବଳକୁ ବାହାର କରିଛୁ, ବ୍ୟବହାର ଶିଖିଛୁ, ବ୍ୟବହାର କରିଛୁ ମଧ୍ୟ, ତା ହେବ ବିକଶିତ ସମ୍ବଳ। ଯାହାର ବ୍ୟବହାର ଜାଣିଛୁ ତା ହେବ ବିକଶିତ ସମ୍ବଳ। ନେକ୍ସଟ ହେଉଛି ସଂରକ୍ଷିତ ସମ୍ବଳ। ଅନେକ ସମ୍ବଳ ଅଛି, ସନ୍ଧାନ ମିଳିଲା ପରେ କ'ଣ ହେଉଛି ନା ଆମେ ତଥାପି ଏକ ନିର୍ଦ୍ଦିଷ୍ଟ କୌଶଳ ଅବଲମ୍ବନ କରି ତାହାକୁ କ'ଣ କରିବା ନା ବ୍ୟବହାର କରିବା, ସେ ନିର୍ଦ୍ଦିଷ୍ଟ କୌଶଳ ଅବଲମ୍ବନ କରିପାରୁନାହୁଁ, ତାହା ସଂରକ୍ଷିତ ସମ୍ବଳ ଅନ୍ତର୍ଗତ ଯିବ। ଯେମିତି ପ୍ରବାହିତ ଜଳରୁ ବିଦ୍ୟୁତ ବାହାର କରିବା, ଏକ ନିର୍ଦ୍ଦିଷ୍ଟ କୌଶଳରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବାହାର କରିପାରିବା, ତାହା ହେଉଛି ସଂରକ୍ଷିତ ସମ୍ବଳ ଅନ୍ତର୍ଗତ। କ୍ଲିୟର? ନେକ୍ସଟ ଦେଖିବା ଲାଷ୍ଟ ପଏଣ୍ଟକୁ, ମାଲିକାନା ଅନୁସାରେ। ତ ଲାଷ୍ଟ ପଏଣ୍ଟ ଅଛି, ନେକ୍ସଟ ହେଉଛି ମାଲିକାନା ଅନୁସାରେ ଲାଷ୍ଟ ପଏଣ୍ଟ। ଭିଡ଼ିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁନି ନିଜ ଫ୍ରେଣ୍ଡମାନଙ୍କ ସହିତ। ତ ମାଲିକାନା ଅନୁସାରେ ସମ୍ବଳକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଏବଂ ଆନ୍ତର୍ଜାତୀୟ।
ତ ଏ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଆମେ ଦେଖିବା ମାଲିକାନା। ମାଲିକାନା ମିନ୍ସ କେ ମାଲିକ କିଏ। ଓକେ, ଗୋଟିଏ ଜିନିଷ ମନେ ରଖ, ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ, ଆନ୍ତର୍ଜାତୀୟ। ମାଲିକାନା ମିନ୍ସ ମାଲିକ କିଏ, ଉକ୍ତ ସମ୍ବଳର ମାଲିକ କିଏ। ଯେତେବେଳେ କୌଣସି ସମ୍ବଳର ମାଲିକ ବ୍ୟକ୍ତି ବିଶେଷ ହେଇଥାନ୍ତି, ସେତେବେଳେ ସେ ସମ୍ବଳ ହେଉଛି ବ୍ୟକ୍ତିଗତ ସମ୍ବଳ। ଉଦାହରଣ ଦେଇକି ବୁଝେଇବି। ଯେତେବେଳେ କୌଣସି ସମ୍ବଳର ମାଲିକାନା କାହା ହାତରେ ଥାଏ, ମାଲିକ କିଏ ହେଇଥାଏ? ବ୍ୟକ୍ତି ବିଶେଷ, ସେତେବେଳେ ସେ ସମ୍ବଳ ହେଉଛି ବ୍ୟକ୍ତିଗତ ସମ୍ବଳ। ଯେତେବେଳେ ସମ୍ବଳର ମାଲିକାନା ଏକ ଗୋଷ୍ଠୀ ହାତରେ ଥାଏ, ତାହା ହେଉଛି ଗୋଷ୍ଠୀଗତ ସମ୍ବଳ। ତ ଏଇ ଦୁଇଟି ଏକ୍ଜାମ୍ପଲ୍ ବୁଝିବା, ତାପରେ ଆଗକୁ ଯିବା। ବ୍ୟକ୍ତିଗତ ସମ୍ବଳ, ଯେମିତି ତମେ ନିଜ ଘରେ ଗୋଟେ ନିଜ ଚାଷ ଜମି ଅଛି, ତାର ମାଲିକ କିଏ? ତମେ ନିଜେ ଅଛ, ବାପା ଅଛନ୍ତି, ହଁ, ନିଜେ ଅଛ, ତ ତାହା ଯିବ ବ୍ୟକ୍ତିଗତ ସମ୍ବଳରେ। ତମ ନିଜର ଗୋଟେ ପୋଖରୀ ଅଛି, ମାଛ ଚାଷ କରୁଛ, ତାର ମାଲିକ ନିଜେ ଅଛ, ତାହା ହେବ ବ୍ୟକ୍ତିଗତ ସମ୍ବଳ। କ୍ଲିଅର? ଗୋଷ୍ଠୀଗତ ସମ୍ବଳ କ'ଣ ନା ଏକ ଗୋଷ୍ଠୀର ଥାଏ। ଯେମିତି ଗାଁର ଶ୍ମଶାନ ଅଛି, ତ ତାହା ଏକ ଗୋଷ୍ଠୀଗତ ସମ୍ବଳ। ଗାଁର ମନ୍ଦିରଟି ଅଛି, ନିଜର ନୁହେଁ, ପୁରା ଗାଁର ଅଛି, ତାହା ଏକ ଗୋଷ୍ଠୀଗତ ସମ୍ବଳ। ଗୋଟେ ଗାଁର ପୋଖରୀ ଅଛି, ଯେଉଁଠି ସମସ୍ତେ ଗାଧାନ୍ତି, ତାହାକୁ ମାଛ ଚାଷ କରନ୍ତି ସମସ୍ତେ ମିଶିକି, ପୁରା ଗାଁର ପୁଷ୍କରଣୀଟି ଅଛି, ତାହା ହେବ ଗୋଷ୍ଠୀଗତ ସମ୍ବଳ, କାରଣ ଗାଁରେ ସମସ୍ତଙ୍କ ଅଛି ତାର ଅଧିକାର। ଓକେ, ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ବୁଝିପାରିଲ। ନେକ୍ସଟ ହେଉଛି ଜାତୀୟ ସମ୍ବଳ। ତ ଭୌଗୋଳିକ ସୀମାରେଖା ଭିତରେ, ଯେମିତି ଆମେ ଭାରତ, ତ ଭାରତର ସୀମାରେଖା ଭିତରେ ଯେତେ ପ୍ରକାର ସମ୍ବଳ ରହିଲା, ଓକେ, ଲାଗୁଛି ଭାରତ ଓଡ଼ିଆ, ତ ଏମିତି ନେଇ ନେବା ଆମେ। ଓକେ, ଭାରତ, ତ ଭାରତର ଏ ହେଉଛି ଭାରତର ସୀମାରେଖା। ଓକେ, ତ ଭାରତର ଭୌଗୋଳିକ ସୀମାରେଖା ଭିତରେ ଥିବା ସମସ୍ତ ସମ୍ବଳ, ସେ ବ୍ୟକ୍ତିଗତ ଥାଉ, ଗୋଷ୍ଠୀଗତ ଥାଉ, ମଣିଷ ନିଜେ, ସମସ୍ତ ପ୍ରକାର ସମ୍ବଳ ହେଉଛି ଜାତୀୟ ସମ୍ବଳ ଅନ୍ତର୍ଗତ। ଯେତେ ପ୍ରକାର ଖଣିଜ ସମ୍ବଳ ଥାଉ, ଯେତେ ପ୍ରକାର ବ୍ୟକ୍ତିଗତ, ଯେତେ ପ୍ରକାର ଗୋଷ୍ଠୀଗତ, ସାଂସ୍କୃତିକ ସମ୍ବଳ, ଇଭେନ୍ ଏଭ୍ରିଥିଙ୍ଗ ଯାହା ଭାରତର ଭୌଗୋଳିକ ସୀମାରେଖା ଭିତରେ ଅଛି, ସବୁ ଯାକ ହେବ ଜାତୀୟ ସମ୍ବଳ। କ୍ଲିୟର? ନେକ୍ସଟ ହେଉଛି ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ ବିଷୟରେ ବୁଝିବାର ଅଛି। ଏବଂ ଭାରତ ଜାତୀୟ ସମ୍ବଳରେ ଆଉ ଏକ ଜିନିଷ ରହିଲା କି ଭାରତର ଭୌଗୋଳିକ ସୀମାରେଖା ସହିତ 12 ନଟିକଲ ମାଇଲ ପର୍ଯ୍ୟନ୍ତ ଯେଉଁ ଜିନିଷ ରହୁଛି, ସବୁ କେଉଁଥିରେ ଯିବ ନା ଜାତୀୟ ସମ୍ବଳ ଅନ୍ତର୍ଗତ ଯିବ। 12 ନଟିକଲ ମାଇଲ, 1 ନଟିକଲ ମାଇଲ ହେଉଛି 1.852 କିଲୋମିଟର। ବହିରେ ମଧ୍ୟ ଦେଇଛି, ତୁମମାନେ ଦେଖିପାରିବ। 1 ନଟିକଲ ମାଇଲ ନାଇଁ, ବହିରେ ଦେଇନି 1 ନଟିକଲ ମାଇଲ କେତେ। ତ ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକଲ ମାଇଲ ପର୍ଯ୍ୟନ୍ତ ଥିବା ସମସ୍ତ ପ୍ରକାର ସମ୍ବଳ କେଉଁଥିରେ ଯିବ ନା ଜାତୀୟ ସମ୍ବଳ ଅନ୍ତର୍ଗତ। ତ ଏଇଠି ଏକ ଜିନିଷ ବୁଝ, 12 ନଟିକଲ ମାଇଲ, 1 ନଟିକଲ ମାଇଲ 1.852, ତ 12 ନଟିକଲ ମାଇଲ ହେଉଛି 22.2 କିଲୋମିଟର, 22.2 କିଲୋମିଟର ହେଉଛି 12 ନଟିକଲ ମାଇଲ। ଆମେ ଯେତେବେଳେ ସ୍ଥଳପଥରେ ମାପୁ, ସେତେବେଳେ ଆମେ ତାହାକୁ କିଲୋମିଟରରେ ପ୍ରକାଶ କରୁ କି ଏଇଠୁ ସେ ଜାଗାର ଦୂରତା କେତେ, କଟକରୁ ଭୁବନେଶ୍ୱରର ଦୂରତା କେତେ, ଆମେ କହୁଛୁ ଏତିକି କିଲୋମିଟର ଅଛି। କିନ୍ତୁ ଯେତେବେଳେ ସମୁଦ୍ରରେ ମପାଯାଏ, ତାହା ନଟିକଲ ମାଇଲରେ ମପାଯାଏ। 1 ନଟିକାଲ ମାଇଲ ହେଉଛି 1.852 କିଲୋମିଟର। ଗୋଟିଏ ଦେଶରୁ ଅନ୍ୟ ଦେଶ ଜଳଭାଗରେ କେତେ ଦୂର ଅଛି, ତାହାକୁ ନଟିକଲ ମାଇଲରେ ମପାଯାଏ। ତ ଏହି ନଟିକଲ ମାଇଲ କୌଣସି ଦେଶର ଭୌଗୋଳିକ ସୀମାରେଖାର ସମୁଦ୍ର ଭିତରକୁ 12 ନଟିକଲ ମାଇଲ ପର୍ଯ୍ୟନ୍ତ ଯାହା ସମ୍ବଳ ଅଛି, ସେ ସବୁ ସେଇ ଦେଶର ସମ୍ବଳ। ଏବଂ ସମୁଦ୍ର ଏଇଠି ଅଛି, ଆମେ ଏଇଠୁ ମାପିବାନି। ସମୁଦ୍ର ଯେତେବେଳେ ଭଟ୍ଟା ଟାଇମ୍ ଆସେ, ସମୁଦ୍ର ଯେଉଁ ପର୍ଯ୍ୟନ୍ତ ଚାଲିଯାଏ, ସେଇଠୁ 12 ନଟିକଲ ମାଇଲ। ଜୁଆର ଭଟ୍ଟା ତୁମେ ଜାଣିଥିବ, ଜୁଆର ଭଟ୍ଟା ଯେତେବେଳେ ଭଟ୍ଟା ଟାଇମ୍ ଆସେ, ସମୁଦ୍ର ତଳକୁ ଯାଏ, ଜୁଆର ଟାଇମ୍ ଆସେ, ପୁଣି ସମୁଦ୍ର ଫୁଲିକି ଉପରକୁ ପଳେଇ ଆସେ। ତ ସେଇଠୁ 12 ନଟିକଲ ମାଇଲ ପର୍ଯ୍ୟନ୍ତ ଯେତେ ସମ୍ବଳ ରହିଲା, ତାହା ହେଉଛି ଜାତୀୟ ସମ୍ବଳ ଅନ୍ତର୍ଗତ। ଏହା 12 ନଟିକଲ ମାଇଲ ଅଛି। ତାପରେ 12 ଟୁ 24 ଏ ରୁଲ୍ସ ଅଲଗା ଲାଗୁ ହେଉଛୁ। ତାପରେ 24ରୁ 200 ନଟିକଲ ମାଇଲ ପର୍ଯ୍ୟନ୍ତ ଏଠି ଆଉ ଏକ ରୁଲ୍ସ ଲାଗୁ ହେଉଛି। 12 ନଟିକଲ ମାଇଲ ପର୍ଯ୍ୟନ୍ତ ଯେତେ ଜିନିଷ ରହିଲା, ଭାରତର ସ୍ଥଳଭାଗ, ଆମେ ଭାରତର ଏକ୍ଜାମ୍ପଲ୍ ନେଉଛୁ, ତ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯେଉଁ ସମ୍ବଳ ସମୁଦ୍ର ଭିତରେ ଅଛି, ଭାରତର ଭୂଭାଗରେ ଯେମିତି ସମ୍ବଳର ଅଧିକାର ଅଛି ଭାରତର 12 ନଟିକାଲ ମାଇଲ ପର୍ଯ୍ୟନ୍ତ, ସେଇଭଳି ଭାବରେ ଭାରତର ଅଧିକାର ଅଛି ସେ ସମ୍ବଳ ଉପରେ। କିନ୍ତୁ 12ରୁ 24 ପର୍ଯ୍ୟନ୍ତ ଅଧିକାର ଟିକେ କମିଯାଇଛି। ତାପରେ 24ରୁ 200 ପର୍ଯ୍ୟନ୍ତ ଅଧିକାର ଆହୁରି କମିଯାଉଛି ଏବଂ 200 ନଟିକାଲ ମାଇଲ ପରେ ଯେଉଁ ସମ୍ବଳ ରହିଲା, ତାହା ଉପରେ କାହାର ଅଧିକାର ଥାଏ ନା ୟୁଏନ୍ର, ବିଶ୍ୱ ଜାତିସଂଘର ଅଧିକାର ଥାଏ ସେ ସମ୍ବଳ ଉପରେ। କୌଣସି ଦେଶର ଭୌଗୋଳିକ ସୀମାରେଖାର 200 ନଟିକାଲ ମାଇଲ ନେବା ଆମେ ସମୁଦ୍ରରେ, 200 ନଟିକାଲ ମାଇଲ ପରେ ଯେଉଁ ସମ୍ବଳ ରହିଲା, ତାହା ୟୁଏନ୍ର ବିନା ଅନୁମତିରେ କୌଣସି ଦେଶ ବ୍ୟବହାର କରିପାରିବ ନାହିଁ କି ବାହାର କରିପାରିବ ନାହିଁ। ଆଉ ଏକ ଛୋଟିଆ ଜିନିଷ କହିକି ମୁଁ ଭିଡ଼ିଓଟିକୁ ସମାପ୍ତ କରୁଛି। ଶ୍ରୀଲଙ୍କା ଦେଖିବ, ଯେତେବେଳେ ଭାରତର ମ୍ୟାପ୍ ଥିବ, ତା ଭିତରେ ଶ୍ରୀଲଙ୍କା ଥିବ। ଭାରତର ମ୍ୟାପ୍ ଶ୍ରୀଲଙ୍କା ବିନା ତୁମେ ଭାରତର ମ୍ୟାପ୍ ଦେଖିନଥିବ। ଭାରତର ମ୍ୟାପ୍ ମାନେ ତଳେ ଶ୍ରୀଲଙ୍କା ଥିବ। କାହିଁକି ନା ଆମେ ଯଦି ଏକ୍ସକ୍ଲୁସିଭ୍ ଜୋନ୍ ଦେଖିବା, ଯାହା 200 ନଟିକାଲ ମାଇଲ, ବୁଝିଲେ, ସେ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଏକ୍ସକ୍ଲୁସିଭ୍ ଜୋନ୍, ଯାହା ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ତ 200 ନଟିକାଲ ମାଇଲ ଯଦି ନେବା ଆମେ, ଏଇଠି ଦେଖିବା ଲାଷ୍ଟ ଭାଗ, ଏଠି ୟାଙ୍କର ଫାର୍ଷ୍ଟ ଭାଗ, ଏଟା ତାଙ୍କର ଅଛି ମିନାର, ମୋତେ ନାଁ ମନେ ପଡ଼ୁନି କି ମିନାର ଅଛି, ଏବଂ ଆମର ଲାଷ୍ଟ ହେଉଛି ଧନୁଷକୋଡ଼ି। ତ ତା ଭିତରେ ଗ୍ୟାପ୍ ରହୁଛି ମାତ୍ର ଆପ୍ରୋକ୍ସ 18 କିଲୋମିଟର ଗ୍ୟାପ୍ ରହୁଛି। ତ ଆମେ ଯଦି ଆମର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଦେଖୁଛୁ 200 ନଟିକାଲ ମାଇଲ, ଆମର ନିଜ ସମ୍ବଳ ଦେଖୁଛୁ 12 ନଟିକାଲ ମାଇଲ, ଯାହା 22 କିଲୋମିଟର ହେଉଛି, ଆମର ଗ୍ୟାପ୍ ମଧ୍ୟ 18 କିଲୋମିଟର। ତ ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଯେତେବେଳେ ଦେଖୁଛୁ, ତେଣୁ 200 କିଲୋମିଟର ପର୍ଯ୍ୟନ୍ତ ଆସିଲା ବେଳେ ଆମେ ଭାରତ ସହିତ ଶ୍ରୀଲଙ୍କା ମ୍ୟାପ୍ ନେଉଛୁ, କିନ୍ତୁ ତାଙ୍କ ସମ୍ବଳ ଉପରେ ଆମର କୌଣସି ଅଧିକାର ନାହିଁ। କିନ୍ତୁ ସମୁଦ୍ର ଭାଗରେ ଦେଖିବା, ଏଠି 200 ନଟିକାଲ ମାଇଲ, ଏଠି 200 ନଟିକାଲ, ଏଠି 200 ନଟିକାଲ ମାଇଲ। ଆଉ ଏକ ପ୍ରଶ୍ନ ଏଠି ତୁମର ସୃଷ୍ଟି ହେଉଥିବ ମନରେ, ଯଦି ଦୁଇଟି ଦେଶର ସୀମାରେଖା ଆମେ ଦେଖିବା, ଏଠି ଗୋଟିଏ ଦେଶ ରହିଲା, ଏଠି ଗୋଟିଏ ଦେଶ ରହିଲା, ୟାଙ୍କ ଭିତରେ ଗ୍ୟାପ୍ ଯଦି ଦେଖିବା ଆମେ, ଧର 20 ନଟିକାଲ ମାଇଲ ଅଛି, NM, ଯେମିତି କିଲୋମିଟରକୁ KM ଲେଖୁଛୁ, ସେମିତି ନଟିକାଲ ମାଇଲକୁ NM ଲେଖୁଛୁ। ତ ଦୁଇଟି ଦେଶ ଭିତରେ ଯଦି ଗ୍ୟାପ୍ 20 ନଟିକାଲ ମାଇଲ ରହିଲା, ତ ସମ୍ବଳ ଉପରେ କାହାର ଅଧିକାର ହେବ? ଆମେ କହିବା କି 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାହା କିଛି ଅଛି ଆମର। ସେ ଦେଶ କହିବ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାହା କିଛି ଅଛି ଆମର। ତ ଏଠି ଟୋଟାଲ ଅଛି 20 ନଟିକାଲ ମାଇଲ, 24 ନଟିକାଲ ମାଇଲ ନୁହେଁ। ତ କ'ଣ ହେବ ନା ଏଭଳି ପରିସ୍ଥିତିରେ ଏହାର ଏକ ମଧ୍ୟବର୍ତ୍ତୀ ଅଞ୍ଚଳ ମାର୍କ କରାଯାଏ। ଦୁଇଟି ଦେଶର ମଧ୍ୟବର୍ତ୍ତୀ ଅଞ୍ଚଳରୁ ଏପଟକୁ ଯାହା ରହିଲା ଏ ଦେଶର, ଏଠି ଯାହା ରହିଲା ଏ ଦେଶର। ସେ ପରିସ୍ଥିତିରେ କିନ୍ତୁ ଯେଉଁଠି ନାହିଁ, ତାହା 12 ନଟିକାଲ ମାଇଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଧିକାର। 12ରୁ 24 ପର୍ଯ୍ୟନ୍ତ କିଛି ଅଧିକାର ଦିଆଯାଏ, ଯେମିତି ଫିସିଂ କରିବା ଇତ୍ୟାଦି କିଛି ଅଧିକାର ଦିଆଯାଏ। ତାପରେ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ପରମିସନ୍ ନେଇକି ଆଉ କିଛି ଅଧିକାର ଥାଏ। 200 ନଟିକାଲ ମାଇଲ ପରେ ବିଶ୍ୱ ଜାତିସଂଘର ତା ଉପରେ କର୍ତ୍ତୃତ୍ୱ ଥାଏ। ତ ଆଶା କରୁଛି ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। କୌଣସି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ନେକ୍ସଟ କ୍ଲାସ୍ ଆଉ ଏକ ଭିଡ଼ିଓ ନେଇ ତୁମମାନଙ୍କ ସାଙ୍ଗରେ ଭେଟ ହେବ ପୁଣି। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି। ଜୟ ହିନ୍ଦ।